ମାଙ୍କଡ଼ ଦେଖିଲେ? ଏଠି ମାଙ୍କଡ଼ ବସିଛି। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଖରା ପଡ଼ିଛି ଆଉ ଥଣ୍ଡା ପବନ ଚାଲିଛି। ଥଣ୍ଡା ହେଇଯାଇଛି ତାକୁ, କାଲିଠୁ ଥଣ୍ଡା ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଖରା ପଡ଼ିଛି ଆଉ ଥଣ୍ଡା ପବନ ଚାଲିଛି। ଥଣ୍ଡା ପବନ ସକାଶେ ଯୋଉ ଶୀତ ହେଉଛି, ଏ ଶୀତକୁ ମଜା ନେବା ସହିତ ଆଜିର ବ୍ଲଗକୁ ଆରମ୍ଭ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ। ଆଜି ତ ସାଙ୍ଗମାନେ ହେଉଛି ବୁଧବାର। ସାଙ୍ଗମାନେ, ଆପଣ ତ ଥମ୍ବନେଲରୁ ଜାଣିପାରୁଥିବେ କ'ଣ କହିବାକୁ ଚାହୁଁଛି। ଏବେ ତ ଟାଇମ୍ ଆସିକି ହେଲାଣି 11:30 ହେଲାଣି। ବହୁତ ଲେଟ୍ ହେଇଗଲାଣି, କାରଣ ଆଜି ଥିଲା ସାନ ଜେଜେମାଙ୍କର ଦଶକର୍ମ ଥିଲା। ତେଣୁ ଦାଢ଼ି ବି କାଟି ଦେଇଛି, ନଖ ବି କାଟି ଦେଇଛି। ପୁଅ ମୋର ଗାଧେଇ ସାରିଲାଣି, ଖାଇ ସାରିଲାଣି। ଥଣ୍ଡା ହେଇଯାଇଛି ତାକୁ, କାଲିଠୁ ଥଣ୍ଡା ହେଇଯାଇଛି। ଦେହ ବି ତାକୁ ଭଲ ଲାଗୁନି, ଆଉ କ'ଣ କରିବା? ହଁ, ହେଲା, ତା ନାକ ବି କାଲିଠୁ ଫିଟିନି। ଆଉ ବାକି ରହିଲା, ଯୋଉ ଭାଇ ଭଉଣୀ ମାନେ ପ୍ରଥମ ଥର ମୋର ୟୁଟ୍ୟୁବ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ସାଙ୍ଗମାନେ, ଏକ୍ସରସାଇଜ ଆରମ୍ଭ କରିଦେଲି। ଆଜି ତ ସାଙ୍ଗମାନେ ଆପଣ ଜାଣିପାରିଲେ ଯେ ମାନେ ସାନ ଜେଜେମା ଯୋଉ ମରିଯାଇଥିଲେ, ତାଙ୍କର ଆଜି ଦଶ କର୍ମ ଥିଲା। ତେଣୁ ଆଜି ତ ମୁଁ କୁଆଡ଼େ ଯାଇପାରିଲି ନାହିଁ, ପୁଅ ବି ଯାଇପାରିଲାନି, ତାର ମମି ବି ଯାଇପାରିଲେ ନାହିଁ, ଯାହା ଡାଡି ଯାଇଥିଲେ। ଆମେ ଘରେ ରହିକି ଦଶ କର୍ମ ସାରି ଦେଇଛୁ। ଦାଢ଼ି ମାରି ଦେଇଛି, ନଖ ବି କାଟି ଦେଇଛି। ଆଜି ଟିକେ ଲେଟ୍ରେ ବି ଉଠିଲି, କାରଣ ପୁଅ ଦେହ କାଲିଠୁ ଭଲ ନଥିଲା। ତାପରେ ସିଏ ବି ଟିକେ ହଇରାଣ କରିଦେଉଛି, ରାତିରେ ଠିକ୍ସେ ଶୋଉନି, ତା ସକାଶେ ନିଜେ ବି ମଣିଷ ଶୋଇପାରୁନାହିଁ। ଏଇସବୁ ପ୍ରୋବ୍ଲେମ୍ ହେଉଛି ଆଉ। କିନ୍ତୁ ଯାହା ହଉ, ଭଲରେ ଭଲରେ ଆଜି ସରିଯାଇଛି, ସବୁ କାମ ସରିଗଲା। ଏବେ ବର୍ତ୍ତମାନ ମୁଁ ଏକ୍ସରସାଇଜ କରିବାକୁ ଯାଉଛି। ଏଇଟା ଅଧଘଣ୍ଟା କରିବି, ତାପରେ ରେଷ୍ଟ ନେବି, କାରଣ ଅଲରେଡ଼ି ଚାଲିବା ସରିଯାଇଛି ମୋର। ତାପରେ ଘର ଭିତରେ ବି ଚାଲି ଦେଇଛି ଆଉ ଉଠ ବସଟା କରି ବି ଦେଇଛି। ବାକି ରହିଲା ସାଇକ୍ଲିଂଟା ଅଛି। ସାଇକ୍ଲିଂ କରିବା ସହିତ ଆପଣଙ୍କ ସହିତ କଥା ହେଉଛି। ଆପଣ ଦେଖି ବି ପାରୁଥିବେ ମୁଁ ସାଇକ୍ଲିଂ କରୁଛି ବର୍ତ୍ତମାନ। ଏଇଟା ଲାଷ୍ଟ ସରିଲା ପରେ ରେଷ୍ଟ ନେବି, ତାପରେ ଯାଇକି ଖାଇକି ରେଷ୍ଟ ନେଇକି ଟିକେ ଶୋଇବି କି କ'ଣ କରିବି। ତାପରେ ଶୀତ ଯେଉଁ ଲାଗୁଛି କୁହନ୍ତୁନି, ଯେଉଁ ଥଣ୍ଡା ପବନ, ଖରା ହେଉଛି କିନ୍ତୁ ଥଣ୍ଡା ପବନ ଦେଉଛି। ଶୀତ ବି ଦିନକୁ ଦିନ ବଢ଼ି ଚାଲିଲାଣି। ଆଉ ଶୀତର ମଜା ନେବା ସହିତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଶୀତକୁ ଯେତେ ମଜା ନେଇକି ଦିନ ଆରମ୍ଭ କରିବା କଥା। ତେଣୁ ମୁଁ ବି ଶୀତକୁ ମଜା ନେଇକି ମୋର ଏକ୍ସରସାଇଜ ହଉ, ଖାଇବା ହଉ, ଭିଡ଼ିଓ ବ୍ଲଗ୍ ବନାଇବା ହଉ, ସବୁ ଦିନଟାକୁ ପୁରା ମଜାରେ ନେଇଯାଏ। ଆପଣମାନେ ଭିଡ଼ିଓକୁ ପୁରା ଦେଖିବା ସହିତ ଏନ୍ଜୟ ବି କରନ୍ତୁ, ହେଲା। ମୋତେ ବହୁତ ଖୁସି ଲାଗିବ, ଯାହା ହଉ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ମୁଁ ବି ଟିକେ ଖୁସି ହେଇପାରିବି। ସାଙ୍ଗମାନେ, ଏବେ ତ ଏକ୍ସରସାଇଜ ସରିଗଲା, ମୁଁ ଯାଉଛି ରେଷ୍ଟ ନେବି। ବହୁତ ହାଲିଆ ବି ଲାଗିଲାଣି। ଆପଣଙ୍କ ସହିତ ପରେ କଥା ହେଉଛି ସାଙ୍ଗମାନେ। ଏବେ ତ ଟାଇମ୍ ଆସିକି ହେଲାଣି 3:30 ସାଙ୍ଗମାନେ। ଡାଇନିଂ ହଲ୍ଟା ସେଦିନ ମାନେ କବାଟ ବନ୍ଦ ଥିଲା, ଅନ୍ଧାର ଦେଖାଯାଉଥିଲା, କିନ୍ତୁ ଏବେ କବାଟ ଖୋଲା ଅଛି। ଦେଖନ୍ତୁ, ଇଏ ଡାଇନିଂ ହଲ୍ଟା ଆଉ ଏପଟଟା ହେଉଛି ସେ ଝରକାଟା। ଦେଖନ୍ତୁ, ମୁଁ ଏତିକି ବାଟ ଯାଏ ଆସିପାରେ। ତାପରେ ଏଇ ସୋଫାଠୁ ସିଆଡ଼କୁ ଡାଡି ସହିତ ଚାଲିବାକୁ ଯାଏ। ସେଇଠି ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ ଗୋଟେ ଦେଖନ୍ତୁ, ମାଙ୍କଡ଼ ସେଇଠି ବଇଛି ଦେଖନ୍ତୁ। ମାଙ୍କଡ଼ ଦେଖିଲେ? ସେଠି ମାଙ୍କଡ଼ ବସିଛି। ତ ରୋଷେଇ ପୁରା ଲେଟ୍ ହବ, କାରଣ ଆପଣ ତ ଜାଣିଥିବେ ଦଶ କର୍ମଟା ସରିଛି ନା, ସେଥିଲାଗି ରୋଷେଇ ଲେଟ୍ ହବ, ତେଣୁ ଖାଇବା ବି ଲେଟ୍ ଆଜି। ପୁଅ ଯାଇଛି ଆରପଟ ରୁମକୁ, ଶୋଇଥିଲା, ଶୋଇକି ଉଠିକି ଆରପଟ ରୁମକୁ ଯାଇଛି, ଟିକେ ମାଇଣ୍ଡ ଫ୍ରେଶ କରିବ, ତାପରେ ଯାଇକି ଆସିବ। ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।